ଆଉ ସେ ପାର୍ସଲ ଭିତରେ କ'ଣ ଆସିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ପାର୍ସଲରେ ମୁଁ ଖାଲି ଗୋଟେ ଜିନିଷ ତ ମଗାଏ, ସେ ହେଉଛି ଡ୍ରେସ୍। ଆଉ ପ୍ରତ୍ୟେକ ମାସ ମୋର ଗୋଟେ ଗୋଟେ ଡ୍ରେସ୍ ମୁଁ ପୁରା ଫିକ୍ସ କରିଦେଇଛି। ପ୍ରତ୍ୟେକ ମାସ ମୁଁ ଆଣିବି ଗୋଟେ ଡ୍ରେସ୍। ଆଉ ମୋର ଫିକ୍ସ ପୁଣି 700 ଟଙ୍କା, ଦୁଇଟା ଆଣିଛି 700 ଟଙ୍କା ଦେଇକି।
754 ଟଙ୍କା ନେଲା।
ଆରଥର ଗୋଟେ ଯେଉଁ ଡ୍ରେସ୍ ଆଣିଥିଲି ନା, ଇଏ କଲର୍ କ'ଣ ସେଟା, ବ୍ଲୁ କଲର୍ ଥିଲା। ଏତେ ଛୋଟ ମଗେଇଲେ ବି
754 ଟଙ୍କାର ଡ୍ରେସ୍।
ଏତେ ଛୋଟ ମଗାଉଛି, ଏତେ ବଡ଼ ବଡ଼ ଡ୍ରେସ୍ କଣ ପାଇଁ ଆସୁଛି?
ତମେ ସାଇଜ୍ ଜାଣିପାରୁନ, ମଗାଉଛ ଆଉ।
ହଁ, ମୁଁ ସାଇଜ୍ ତ ପୁରା ସ୍ମଲ୍ ମଗାଉଛି, ତାପରେ ବି ଏତେ ବଡ଼।
କିଛି ନାହିଁ, ଆଣ୍ଟିଙ୍କ ପାଖରେ ନେଇ ମାରିଦେବ ଆଉ।
ଆମର ଏ ଦୁଇଟା ଆଣିଛି ମୁଁ ଡେଲି ୟୁଜ୍ କରିବା ପାଇଁ।
Daily use.
ଏତେ ବଡ଼ ବଡ଼ ଠିକ୍ ଅଛି ନା?
ହୁଁ, ଠିକ୍ ଅଛି। ଘରେ ପିନ୍ଧିବା ପାଇଁ ବି ଠିକ୍ ଅଛି। ଦେଖନ୍ତୁ, ଏଇ ଦୁଇଟା ଡ୍ରେସ୍ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଇପ୍ସିତାଙ୍କୁ, ଭଲ ହେଇଛି ନା ଖରାପ ହେଇଛି। ଏଇଟା ଅଛି କି କଲର୍ ଏଇଟା?
ବ୍ଲାକ୍।
ବ୍ଲାକ୍ ତ ଆଉ ଗୋଟେ କ'ଣ ସବୁ ପ୍ରିଣ୍ଟ ହେଇଛି, କେଉଁ କଲର୍?
ଏଇ।
କଣ୍ଢେଇ।
ହେଉଛି କି କଲର୍?
ଏଇଟା ହେଉଛି ଏଇ କଲର୍, ମୋ କଲର୍, ତମ କଲର୍, ଏଇଟା ମିଶିକି ମାର୍କେଟ ପିନ୍ଧିକି ମାର୍କେଟ ଯିବ।
ଠିକ୍।
ଏଥିରେ ଫୁଲ ପକା ପ୍ରିଣ୍ଟ ହେଇଛି। ଆଉ ଏଇଟା ହେଉଛି ଖଇରି, ଖଇରି।
ମେରୁନ୍।
ମେରୁନ୍।
ହଁ।
ହୁଁ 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 ଭଲ ହେଇଛି, ଚଳିବ ଆଉ, ଚଳିଲା ଭଳିଆ ହେଇଛି ଆଉ।
ମୁଁ ସବୁ ମାସ ଗୋଟେ ଗୋଟେ ଡ୍ରେସ୍ ଆଣୁଛି 700 ଟଙ୍କା ଭିତରେ। ଆରଥର ବି ଆଣିଥିଲି, ସେ 700 କେତେ ଟଙ୍କା ଥିଲା। ତା ଥର ବି ଆଣିଥିଲି ଗୋଟେ, 700 କେତେ ଟଙ୍କା ଥିଲା। ତା ଥର ଗୋଟେ 700 କେତେ ଟଙ୍କା ଥିଲା। ଆଉ ସେଇ ଡ୍ରେସ୍, ସେମ୍ ଡ୍ରେସ୍ ଯିବ ଅଫଲାଇନରେ ମାନେ 1400, 1500। ଅନଲାଇନ୍ ନେଇ ଆସୁଛି।
ଏଇଟା ଘରେ ପିନ୍ଧିବା ପାଇଁ ତାଙ୍କର ଡ୍ରେସ୍ ନଥିଲା, ପୁରୁଣା ଗୁଡ଼ା ଥିଲା, ସେଗୁଡ଼ା ସବୁ ଆଉ ୟୁଜ୍ କରୁନାହାନ୍ତି।
ବାହାରକୁ ବି ପିନ୍ଧିକି ଯାଇପାରିବ, ଆଖପାଖ ଯେମିତି ଏଇଠି ଯଦି ଗଲୁ ମାର୍କେଟ, ଦୂର ଜାଗା ଗଲେ ଟିକେ ଭଲ ପିନ୍ଧିକି ଯିବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଇପ୍ସିତା ସେ ଯେଉଁ ଡ୍ରେସ୍ଟା ମଗେଇଥିଲେ ସେଇଟା ପିନ୍ଧି ଦେଇଛନ୍ତି। ଛିଡ଼ା ହୁଅନି ଟିକେ, ଦେଖିବା କେମିତି ଦେଖାଯାଉଛି। ଛିଡ଼ା ହୁଅ। ପୁରା ଢିଲା ହେଉଛି। କେଉଁ ସାଇଜ୍ରେ ମଗେଇଥିଲ?
ଏସ୍।
ଏସ୍ ମାନେ ସ୍ମଲ୍। ସ୍ମଲ୍ରେ ମଗେଇଲେ କି ନା ଭୁଲରେ ବୋଧେ ଦେଇଦେଇଛନ୍ତି, ଏକ୍ସେଲ୍ ଦେଇଦେଇଛନ୍ତି ତୁମକୁ। ହଁ, ସ୍ମଲ୍ ପରିକା ତ ଲାଗୁନି। ଆଉ ଏ କ'ଣ କରୁଛ?
କୋବି।
ତ ଦେଖିପାରୁଥିବେ, ଏଇଠି ମୁଁ ଆଣିଥିଲି ହାଟରୁ ଗୋଟେ ପତ୍ର, ଏଇଟା ପତ୍ରକୋବି କହନ୍ତି, ବନ୍ଧାକୋବି କହନ୍ତି। ତ ସେ ବନ୍ଧାକୋବି ଆଣିଥିଲି। କେତେ ସାଇଜ୍ର କାଟିକି ଭରିଛ?
ଟିକେ।
ଫୁଲ?
ଛୋଟ ଛୋଟ।
ଆଚ୍ଛା, ଏଇ ସାଇଜ୍ର ଭରା ହେଇଛି। ତାପରେ ଚପର ଗଲା ପରେ ଏମିତି ହେଇଯାଉଛି। ୟା ଉପରେ ରଖିଲେ ସାଉଣ୍ଡ ହେଉଛି ନା କ'ଣ ଧଡ଼ ଧଡ଼ ହେଉଛି? ଓହୋ, ବାସ୍ ହେଇଗଲା। ଆଉ ପୁରା ଛୋଟ ଛୋଟ ପିସ୍ ହେଇଯାଉଛି ଦେଖନ୍ତୁ। ଏଇଟା ବି କଟା ହବ। ଏଇଟା ପୁରା କୋଉଟା ହେଲା। ଆଉ ଏଥର ଯେଉଁ ହାଟରୁ ଆଣିଥିଲି, ଗୋଟେ ହିଁ ବନ୍ଧାକୋବି ଆଣିଥିଲି। ଏଥର ଫୁଲକୋବି ଆଣିପାରିଲିନି, କାହିଁକିନା ଫୁଲକୋବି ରେଟ୍ ଏଥର କେତେ ଜାଣିଛ? ଗୋଟା 30 ଟଙ୍କା, 40 ଟଙ୍କା। ଆଗରୁ ଯେଉଁ 30 ଟଙ୍କା ଦୁଇଟା ମିଳିଯାଉଥିଲା ଯୋଡ଼ା, ଏଥର ମିଳୁନି ଆଉ। କେଜାଣି ରେଟ୍ ଅଧିକ ହେଇଯାଇଛି। ଏଇଟା 20 ଟଙ୍କା ନେଲା, ଚଳିବ 20 ଟଙ୍କାରେ। 20 ଟଙ୍କାରେ ମିଳିଥିଲେ ବି ଆଣିଥାନ୍ତି। ଫୁଲକୋବି ଆମର ଆସେ ବେଶୀ ଟିକେ। ଆଉ ବେଶୀ କିଛି ହାଟରୁ ଆଣିନଥିଲି। ପୋଇ ଆଣିଥିଲି, ପୋଇ ତ ଖାଇ ଦେଇଥିଲା, ତା ଡଙ୍କ ଦୁଇଟା ପଡ଼ିଛି, ବିମ୍ ଛୁଇଁ ଦୁଇଟା ପଡ଼ିଛି, ଆଉ ଟମାଟୋ, ଗାଜର 10 ଟଙ୍କାରେ କେଜି ମିଳୁଥିଲା, ନେଇଯାଇଥିଲି। ବାଇଗଣ ସେମିତି ନେଇଯାଇଥିଲି। ଏଇଟା ଫାଳେ ଆମର ହେଇଗଲା, ଆଉ ରଖିଥିବା, ଆହୁରି ଏଟାକୁ 2-3 ଦିନ ଖାଇବା ନାଇଁ କି?
ଆଳୁ ଦୁଇଟା ଦିଅ ଖାଲି ଆଳୁ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବି ହାଟରୁ ଆଣିଥିଲି, ରୁହନ୍ତୁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଜଣେ ବୁଢ଼ା ମଉସା ଜଣେ ବିକୁଥିଲେ, ଠିକ୍ ଅଛି। ଏଇ ହେଉଛି ଶାଗ। ଶାଗ ଆଣିଛି, ଦେଖନ୍ତୁ ଶୁଖିକି ପୁରା ଝଡ଼ିଲାଣି। ପ୍ରୋବ୍ଲେମ୍ କ'ଣ ହେଇଛି ଆର ମୁଁ ଆପଣମାନଙ୍କୁ ଜଣାଉଛି। କ'ଣ କରିଥିଲେ ନା, ବିକୁଥିଲେ ପୁରା ଗୋଟେ ଅନ୍ଧାରିଆ ଜାଗାରେ, ହେଲା, ଲାଇଟ୍ ବି ଏତେ ଆସୁନଥିଲା। ଆଉ 10 ଟଙ୍କାରେ ସେ 3 ବୁଡ଼ିଆ ଲେଖା ବିକୁଥିଲେ, ସମସ୍ତେ ନେଉଥିଲେ। ତ ମୁଁ ଯାଇଥିଲି, ମୁଁ କହିଲି 10 ଟଙ୍କାରେ 3 ବୁଡ଼ିଆ ମିଳୁଛି, ଭଲ କଥା। ତ ଭାଇ ମୁଁ ଯାଇକି ନେଇ ତ ଆସିଛି। ଆଉ ଦେଖନ୍ତୁ, ଏ ପତ୍ର ସାରା ପୁରା ପୋକ ଲାଗିଯାଇଛି, ସବୁଆଡ଼େ ପୋକ ଲାଗିଛି, ସେ କେଉଁ ବିଡ଼ା ବି ଭଲ ନାହିଁ, ଏଥିରେ ବି ପୋକ ଲାଗିଯାଇଛି ସବୁ ଏଥିରେ ଦେଖନ୍ତୁ। ତ ଏମିତି ଆଣିକି ରଖିଦେଇଛି, ଏମିତି ହେଇ ଥୁଆ ହେଇଛି। ଦେଖନ୍ତୁ କେତେ ଶାଗ। ତ ଇପ୍ସିତା କହୁଥିଲେ କରିଦେବା, ମୁଁ କହିଲି ନା ଥାଉ କରିବାନି। ଦେଖନ୍ତୁ କେତେ ପୋକ ଲାଗିଛି ଏଥିରେ ସବୁ, ଏମିତି ଅଛି, ଏମିତି ଥୁଆ ହେଇଛି, ଫପଡ଼ା ହେଇଯିବ। ଆଉ ଯେଉଁ ଅନ୍ୟମାନେ ଯେଉଁ ନେଉଥିଲେ ସେମାନେ ତ ନେଇଗଲେ, ତ ସେମାନେ କି କ'ଣ କରିଥିବେ ସେଇଟା ଭାବୁଛି, ଖାଇଥିବେ ନା ରଖିଥିବେ, କ'ଣ କରିଥିବେ,
କେମିତି ଜାଣିବି?
ଖାଇ ଦେଇଥିବେ ବୋଧେ। ଆଉ ମୋତେ କାହିଁ ଠିକ୍ ଠାକ୍ ଲାଗିଲାନି, କେତେ ଆଉ ତାକୁ ବାଛିବ ଜଣେ, ସେଥିପାଇଁ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି କାଲି ବାଦାମ ଭିଜେଇକି ରଖିଥିଲି, ପିସ୍ତା ବାଦାମ। ଏଇଠି ଦେଖନ୍ତୁ, ଆରେ 6ଟା ଭିଜେଇକି ରଖିଥିଲା, ଆଉ 3ଟା କୁଆଡ଼େ ଗଲା? ମୁଁ ସେଠି ପିସ୍ତା ବାଦାମ 6ଟା ଭିଜେଇକି ରଖିଥିଲି, କୁଆଡ଼େ ଗଲା?
ଗୋଟେ ଅଛି ବା।
3ଟା ଅଛି ଆଉ।
ହଁ, ତିନିଟା ଆସିଥିଲା, ଖାଇ ଦେଇଛି ଆଉ।
ହଁ, ତମ ପାଇଁ ମୁଁ 2ଟା ଭିଜେଇଥିଲି, ତମେ ମୋର ଗୋଟେ ଖାଇ ଦେଇଛି। ଆଉ ମୁଁ କହିଲି ତମର 2ଟା, ମୋର 4ଟା। ତମ ଇଏ ଦେଖିଲା ବେଳକୁ ମୋରଟା ବି ଖାଇ ଦେଇଛନ୍ତି। ମୁଁ କହିଲି ମୁଁ ବଡ଼ ପିଲା, ମୁଁ 4ଟା ଖାଇବି, ଇଏ ଛୋଟ ପିଲା 2ଟା ଖାଇବ ହେଲା। ସେଥିପାଇଁ ଆଙ୍କ ପାଇଁ ମୁଁ 2ଟା ଭିଜେଇଥିଲି, ଇଏ ଦେଖିଲା 4ଟା ଖାଇ ଦେଇଛନ୍ତି, ସରି 3ଟା ଖାଇ ଦେଇଛନ୍ତି। ଆଉ ଆଜି କ'ଣ ଅଜବ ଷ୍ଟାଇଲରେ ଗଜବ ରୋଷେଇ କରୁଛନ୍ତି ସେ, ଦେଖନ୍ତୁ। ପ୍ରେସର କୁକରରେ ବନା ହେଉଛି ଆମର ବନ୍ଧାକୋବିର କ'ଣ ତରକାରୀ କି କ'ଣ ମୁଁ ବୁଝିପାରୁନି। ଡାଲି, ହରଡ଼ ଡାଲି, ହରଡ଼ ନା ହରଡ଼ ଡାଲି। ଏପଟେ ମସଲା କଷି ସାରିଲେଣି। ଆଉ ଆଜି ଦେଖନ୍ତୁ ଖରା ଟିକେ ଟିକେ ହେଉଛି, ଏତେ ଦିନ ପରେ ସକାଳୁ ଆଜି ଖରା ହେଉଛି, ନହେଲେ ପାଗଟା କାଉଁଳିଆ ରହି। ଆମ୍ବ ଗଛରେ ଆମ୍ବ ବଉଳ ଦେଖନ୍ତୁ କେତେ ହେଇଗଲାଣି, କିନ୍ତୁ ଆମ୍ବ ହଉନି। ଆଉ ଥଣ୍ଡା ପାଗରେ ସେ ତାଙ୍କୁ ପୁରା ଥଣ୍ଡା ହେଇଯାଇଛି, ଖାଲି ସୁଡ଼ୁ ସୁଡ଼ୁ ହେଉଛନ୍ତି। ମେଡ଼ିସିନ ଖାଇଲା ବି ଆସ୍ତେ ଆସ୍ତେ ବାସ୍ ହେଇଗଲା। ଏଟା ବୋଧେ ସିଝିବ, ସିଝିଲା ପରେ ଏଥିରେ ପକେଇକି ଗୋଳେଇବ। ରେସିପିଟା କ'ଣ ଅଛି?
କୋବି ତରକାରୀ ଆଉ।
କୋବି ତରକାରୀ ପ୍ରେସର କୁକରରେ ସିଝେଇ ଦେଲେ ସହଜ ହେଇଯିବ। ଆଉ ବାପରେ, ପଖାଳ ଭାତ, ଆଜି କୋବି ତରକାରୀକୁ ପଖାଳ ଭାତ। ଏମିତି ମସଲା କଷୁଛନ୍ତି ଇପ୍ସିତା, ଏମିତି ରୋ ରୋ ରୋ, ଦେଖା ଦେଖା। ତ ଦେଖନ୍ତୁ, ଏଇ ଯୋଉ ବସେଇଥିଲେ ପ୍ରେସର କୁକରରେ ଆମର ଯୋଉ କ'ଣ ଏଇଟା ବନ୍ଧାକୋବି, ସେଟା ଦେଖନ୍ତୁ। ଆଉ ହରଡ଼ ଯାଇ ଯୋଉ ବସେଇଥିଲେ ହରଡ଼ ଡାଲି, ସେଟା ପୁରା ସିଝିଗଲା। କଥା କହିପାରୁନି, ଏତେ ଛିଙ୍କ କାଶ ହଉଛି। ତ ସେଇଟା ସିଝିଗଲା ପରେ ବର୍ତ୍ତମାନ ମସଲାରେ ପୁଣି ଛାଡ଼ିଦେଲେ ପୁରା ଆରାମସେ ହେଇଗଲା ଯାଉ ଭାତ। ନା କ'ଣ କ'ଣ ଗୋଟେ ମନକୁ ଆସିଲା, କହିଲେ ମୁଁ ସିଝେଇ ଦେବି, ସିଝେଇକି ଆଜି ବନେଇବି। ସିଝେଇକି ଆଜି ବନେଇଦେଲେ କ'ଣ କେମିତି ଟେଷ୍ଟ ଅଛି କିଏ ଜାଣେ। ଫାଇନାଲ ଦେଖନ୍ତୁ, ଆମ ତରକାରୀଟା କମ୍ପ୍ଲିଟ୍ କରିଦେଇଛନ୍ତି ଇପ୍ସିତା। ଆଉ ଏଇଟା ଖାଇଲେ ହିଁ ଜଣାପଡ଼ିବ କେମିତି କ'ଣ ହେଇଛି। ବାସ୍ ସେଥିରେ ଟିକେ ମାଛ ଫାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିଥିଲେ ଘାଣ୍ଟ ହେଇଯାଇଥାନ୍ତା, ପୁରା ବଢ଼ିଆ ଲାଗିଥାନ୍ତା।
ସାଙ୍ଗମାନେ, ଆଜି ଆମେ ବନେଉଛୁ ଉପମା। ଉପମାକୁ ବି ଏଇଥିରେ ଆମେ କ'ଣ କରିବା ନା ପୁରା ଚୁନ ଚୁନ କରି କାଟିଦେବା ଆଳୁକୁ ଆଉ ଗାଜରକୁ। ଗାଜର ହେଇଛି ଭିଟାମିନ୍। ତାପରେ ରାତିରେ ଗୋଟେ ମଧ୍ୟ ନୂଆ ଆଇଟମ୍ ବନେଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଇପ୍ସିତା ପଟେ କ'ଣ ବନାଉଛନ୍ତି। ଦେଖନ୍ତୁ, ଆଳୁକୁ ପୁରା କାଟିକି କେମିତି ରଖିଛନ୍ତି ସାଇଜ୍ କରିକି, ତା ସହିତ ଗାଜର ପୁରା କଟା ହେଇଛି, ପୁରା ଚପିଂ ହେଇଛି। ଆଉ ଏପଟେ ପୁଣି ବିନ୍ ଛୁଇଁ କଟା ହେଉଛି, ପୁଣି ଚପିଂ ହେବ। ଆଉ ଏଇଠି ଦେଖନ୍ତୁ, ଏଠି ଟମାଟୋ ପିଆଜ ବି କଟା ହେଇସାରିଲାଣି। ତ ଦେଖନ୍ତୁ, ଏଠି ସୁଜି ମଧ୍ୟ ପଡ଼ିଯାଇଛି। ଆଉ ଗୋଟେ ଜିନିଷ କାଟିକି ପୁରା ଦେଖନ୍ତୁ ବଢ଼ିଆ ଦେଖାଗଲା। ଫାଇନାଲି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଉପମା। ପୁରା ସବୁଜ, ରେଡ୍ ଆଉ ୟେଲୋ। ଏବେ ଆଉ ହ୍ୱାଇଟ୍ ନାହିଁ, ଏବେ ୟେଲୋ ହେଇଯାଇଛି। ଏପଟେ ବଢ଼ା ମଧ୍ୟ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଖାଇବା ଗରମା ଗରମ ଉପମା। କେମିତି ଲାଗୁଛି? ହୁଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଖାଲି ଯୋଉ ବିମ୍ଟା ଟିକେ ପଡ଼ିଛି ସେଇଟା ଟିକେ ସିଝିନି, ଆଉ ନହେଲେ ଭଲ ଲାଗୁଛି।
ଚଳିବ ବିମ୍ଟା ଆଉ, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି। ବିମ୍କୁ ଛାଡ଼ିଦେଲେ ଟେଷ୍ଟଟା ବଢ଼ିଆ ଅଛି। ବଢ଼ିଆ ଲାଗୁଛି ସତରେ। ବେଶୀ ହବ ବୋଲି ଇପ୍ସିତା ବେଶୀ ପରିବା ପକେଇ ଦିଅନ୍ତି।